ଗଡ଼ବିଷ୍ଣୁପୁର ପଞ୍ଚାୟତରେ ସରପଞ୍ଚ ପଦବୀ ପାଇଁ ଗତ 2 ତାରିଖରେ ଉପନିର୍ବାଚନ ଅନୁଷ୍ଠିତ ହୋଇଥିବା ବେଳେ ଆଜି ନିର୍ବାଚନୀ ଫଳାଫଳ ଘୋଷଣା କରାଯାଇଛି। ଉପନିର୍ବାଚନରେ ରାଜେଶ କୁମାର ପ୍ରଧାନ ବିଜୟୀ ହୋଇଛନ୍ତି। ଗତବର୍ଷ ସେପ୍ଟେମ୍ବର 24 ତାରିଖରେ ତତ୍କାଳୀନ ସରପଞ୍ଚ ରମେଶ ଚନ୍ଦ୍ର ପ୍ରଧାନଙ୍କ ଅକାଳ ମୃତ୍ୟୁ ଯୋଗୁଁ ଗତ 2 ତାରିଖରେ ଉପନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଏହି ନିର୍ବାଚନରେ ସରପଞ୍ଚ ଥାଇ ମୃତ୍ୟୁବରଣ କରିଥିବା ରମେଶ ଚନ୍ଦ୍ର ପ୍ରଧାନଙ୍କ ପୁଅ ରାଜେଶ କୁମାର ପ୍ରଧାନ ଓ କାମଦେବ ପ୍ରଧାନଙ୍କ ମଧ୍ୟରେ ଦ୍ୱିମୁଖୀ ପ୍ରତିଦ୍ୱନ୍ଦ୍ୱିତା ହୋଇଥିଲା। ଗତକାଲି ଏରସମା ବ୍ଲକ ପରିସରରେ କଡ଼ା ସୁରକ୍ଷା ମଧ୍ୟରେ ଭୋଟ ଗଣତି କରାଯାଇଥିଲା। ଭୋଟ ଗଣତିରେ କାମଦେବ ପ୍ରଧାନଙ୍କୁ 1731 ଖଣ୍ଡ ଭୋଟ ମିଳିଥିବା ବେଳେ ବିଜୟୀ ରାଜେଶ କୁମାର ପ୍ରଧାନଙ୍କୁ 2244 ଖଣ୍ଡ ଭୋଟ ମିଳିଥିଲା। 513 ଖଣ୍ଡ ଭୋଟରେ ରାଜେଶ କୁମାର ପ୍ରଧାନ ବିଜୟୀ ଘୋଷଣା ହେବା ପରେ ନବନିର୍ବାଚିତ ସରପଞ୍ଚଙ୍କ ସମର୍ଥକମାନେ ଖୁସି ମନାଇଥିବା ଦେଖିବାକୁ ମିଳିଥିଲା।
ରମେଶ ପ୍ରଧାନ ମରିଗଲା ପରେ ଆମେ ଯେଉଁ ଦୁଃଖ କଷ୍ଟ କରିଛୁ ତା ପୁଅକୁ ବଞ୍ଚେଇବା ପାଇଁ, ତେଣୁ ଆଣି ଆଜି ଆମେ ଯୁଦ୍ଧରେ ଜୟ ହେଇଛୁ ଗଡ଼ ପଞ୍ଚାୟତର। ମୋର ମା, ମାଉସୀ, ମୋର ମଉସାମାନଙ୍କୁ ନିବେଦନ, ଆପଣମାନଙ୍କ ଆଶୀର୍ବାଦରେ ରାଜା ଆଜି 513 ଖଣ୍ଡ ଭୋଟରେ ଜୟ ଲାଭ କରିଛି।
ନବନିର୍ବାଚିତ ସରପଞ୍ଚ ବିଜୟର ଶ୍ରେୟ ପଞ୍ଚାୟତବାସୀଙ୍କୁ ଦେଇଥିବା ବେଳେ ବାପାଙ୍କ ଅଧୁରା କାମ ପୂରା କରିବା ସହ ପଞ୍ଚାୟତକୁ ଏକ ସମୃଦ୍ଧ ପଞ୍ଚାୟତରେ ପରିଣତ କରିବେ ବୋଲି ପ୍ରକାଶ କରିଛନ୍ତି।
ନିଶ୍ଚିତ ଭାବେ ଆମର ଜିତିବାର ଥିଲା ମଧ୍ୟ ସେୟା ହେଲା। ସାରା ପଞ୍ଚାୟତବାସୀଙ୍କର ଯେଉଁ ଆଶୀର୍ବାଦ ଥିଲା ମୋ ଉପରେ ଥିଲା, ମୋ ବାପାଙ୍କର ଆଶୀର୍ବାଦ ମୋ ଉପରେ ଥିଲା, ସେଥିପାଇଁ ଆମେ ବିଜୟ ହେଲୁ। ଏଥିରେ ଦ୍ୱିମତ ନଥିଲା। ଆମେ ଜାଣିଥିଲୁ ଆଗରୁ ମଧ୍ୟ ବିଜୟ କରିବୁ, ନିଶ୍ଚିତ ଭାବେ ବିଜୟ କରିବୁ।
କେତେ ଭୋଟରେ ଜିତିଲେ?
ଆମେ ସଠିକ ସଂଖ୍ୟା ମୁଁ ପାଇନି, ତଥାପି 550 ଖଣ୍ଡ ଭୋଟ।
ଏରସମାରୁ ଅଂଶୁମାନ ମିଶ୍ରଙ୍କ report, metro TV Odisha.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.